ପୁଣି ଯାତ୍ରାକୁ ନେଇ ବିବାଦ, ଦୃଶ୍ୟକୁ ନେଇ ଉତ୍ତେଜନା, ଚେୟାର ଫିଙ୍ଗା। ଏଥର କିନ୍ତୁ ଦୃଶ୍ୟ ଟିକିଏ ଏମିତି ଥିଲା ଯେ ଉତ୍ତେଜନା ଟିକିଏ ଅଧିକ ହୋଇଯାଇଥିଲା, ଭାବବିହ୍ୱଳ ଅଧିକ ହୋଇଯାଇଥିଲେ ଦର୍ଶକ ଏବଂ ରିଆକ୍ସନ୍ ମଧ୍ୟ ସେମିତି କିଛି ଅଧିକ ଥିଲା। ତେବେ ସମ୍ପୂର୍ଣ୍ଣ କାହାଣୀ ଜାଣିବା ପୂର୍ବରୁ ଏହି ଦୃଶ୍ୟଟି ଦେଖିନିଅନ୍ତୁ। ଯାତ୍ରା ଅନୁଷ୍ଠାନ ଅପେରା ରାଜନନ୍ଦିନୀ। ନାଟକ ଥିଲା ଏମିତି ବିଚାର କେବେ ଦେଖିନି। ଅଭିନୟ କରୁଥିଲେ କାର୍ତ୍ତିକ, ଚରିତ୍ର ଅଭିନେତା ବା ବାପା ଭୂମିକାରେ ଥିଲେ ସଞ୍ଜୟ ଏବଂ ଭଉଣୀ ଭୂମିକାରେ ଥିଲେ ପୂଜା। ଭଦ୍ରକ ଥାନା ସାହାଡ଼ାରେ ଯାତ୍ରା କରୁଥିଲା ଅପେରା ରାଜନନ୍ଦିନୀ। ନାଟକର ଏକ ଦୃଶ୍ୟ ଥିଲା ଯେ ଭଉଣୀ ନିର୍ଯାତନାର ଶିକାର ହେଉଛି ଏବଂ ଶେଷରେ ଦୁଷ୍କର୍ମର ଶିକାର ହୋଇ ଘରକୁ କାନ୍ଦି କାନ୍ଦି ଫେରୁଛି। ଘଟଣାଟି ସେ ପରିବାର ବାପା ମା ଭାଇ ଆଗରେ ବଖାଣୁଛି। ଆଉ ଘଟଣା ଶୁଣିବା ପରେ ପୁରା ମର୍ମାହତ ହୋଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା।
ସାବାସ ଭାଇ, ସାବାସ ତୋ ଦେହକୁ। ମୁଁ ଥରେ ନମସ୍କାର ତୋ ଭାଇ ଭଉଣୀକୁ। କୋଟି କୋଟି ପ୍ରଣାମ ତୋତେ।
ନା ନା, ମାଡ଼ ଖାଇଲା ବୋଲି ଶାନ୍ତି ମିଳିଲାନି। ସେ ଚରିତ୍ରଟା ସେତିକି ନହେଲେ ଲୋକ ଜଣେ ରାଗିବନି, ଜଣେ ବିରକ୍ତ ନ ହେବ ହେବନି। ଜଣେ ରାଗିଲେ ତ ଆସିକି ଜଣେ ବାଡ଼େଇବ, ତାପରେ ଚେୟାର ଫୋପାଡ଼ିବା, ଏମିତି ଅନେକ ପେଣ୍ଡାଲ ହେଇଛି। କିନ୍ତୁ କାଲି ସେ ଦର୍ଶକ ଜଣକ ଆଉ ସେ ସହିପାରିଲେନି। ଆଉ ଯାହା ହଉ ଆସିକି ସେ ତାଙ୍କର ଏଇଟାକୁ ମୁଁ କହିବି ଜଣେ କଳାକାର ହିସାବରେ ଏଇଟା ବି ଆମ ପାଇଁ ସଫଳତା। ଯେହେତୁ ଆମେ ନେଗେଟିଭ୍, ଆମ ପାଇଁ ସଫଳତା।
କିନ୍ତୁ ଘଟଣାର କିଛି ଦିନ ପୂର୍ବରୁ ଭାଇ ଯିଏ କାର୍ତ୍ତିକ ଅଭିନୟ କରିଛନ୍ତି ଭାଇ ଭୂମିକାରେ, ସେ ପୋଲିସ ଅଫିସର ହୋଇଯାଇଛନ୍ତି। ଭଉଣୀଠାରୁ ଏଭଳି ଘଟଣା ଶୁଣିବା ପରେ ଭାଇ କିନ୍ତୁ ଗ୍ରହଣ କରୁନାହାନ୍ତି। ଘଟଣାକୁ ସେ ଏତେ ସହଜରେ ବିଶ୍ୱାସ କରୁନାହାନ୍ତି। ବଢ଼ୁଛି ତିକ୍ତତା, ପରିବାରରେ ସୃଷ୍ଟି ହେଉଛି ଝଡ଼। ଶେଷରେ କାନ୍ଦି କାନ୍ଦି ମର୍ମାହତ ହୋଇଥିବା ବାପା ମା ଦୁଇଟା ପୋଲିସ ପୁଅଠାରୁ ଭଉଣୀକୁ ନ୍ୟାୟ ଭିକ୍ଷା କରୁଛନ୍ତି। ତୁ ନ୍ୟାୟ ଭିକ୍ଷା ଦେ, ତୋ ଭଉଣୀକୁ ନ୍ୟାୟ ଦେ, ତୁ ଏଇ ପାଇଁ ଲଢ଼। ଏଇଠି ବଦଳୁଛି ସିନ୍ର ମୋଡ଼, ନାଟକର ମୋଡ଼ ଏବଂ ଏତେ ଜୀବନ୍ତ ଅଭିନୟ ହୋଇଛି ଯେ ଦର୍ଶକ ଜଣକ ସିଧା ଉଠିଯାଇ ଚେୟାର ଫିଙ୍ଗିବା ସହ ଚାରି ଚାପୁଡ଼ା ପକାଇଛନ୍ତି ଭାଇ ଭୂମିକାରେ ଅଭିନୟ କରିଥିବା କାର୍ତ୍ତିକକୁ। ବାସ୍, କିଛି ସମୟ ଯାତ୍ରା ବନ୍ଦ ରହୁଛି, ବୁଝାସୁଝା ପରେ ପୁଣି ଆରମ୍ଭ ହୋଇଥିଲା ଯାତ୍ରା। କିନ୍ତୁ ଦର୍ଶକ ବନ୍ଧୁ, ବାରମ୍ବାର ଏଭଳି ଅଭିଯୋଗ କାହିଁକି ଆସୁଛି? ଏଭଳି ସିନ୍ କାହିଁକି ଆସୁଛି? ପୂର୍ବରୁ କ'ଣ ନାଟକ ହିଟ୍ ହେଉନଥିଲା ନା ପୂର୍ବରୁ କ'ଣ ବିବାଦୀୟ ସିନ୍ ନଥିଲା? କିନ୍ତୁ ଦର୍ଶକ ଏତେ ଉତ୍ତେଜିତ ହେବା ଏହା ପ୍ରାୟୋଜିତ ନା ଜୀବନ୍ତ ଅଭିନୟ, ତାହା ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।
ହଠାତ୍ ସେ ଯେତେବେଳେ ଆସିକି କାର୍ତ୍ତିକକୁ ମାଇଲା, ସେ ଜଣେ ଦର୍ଶକ ଜଣେ ମାଇଲେ, ତ ମୁଁ ଡରି ଯାଇକି ସେ ମାମା ତା ପଛରେ ଲୁଚିଗଲି। ତାପରେ ମୋତେ ସେ କାର୍ତ୍ତିକକୁ ସେ ଯେଉଁ ଦର୍ଶକ ଯିଏ ମାଇଲେ, ମୋତେ ସେଟା ଯେତେ ଦୁଃଖ ନ ଲାଗିଲା, ସେଇ ଯେଉଁ ଦର୍ଶକକୁ କମିଟି ଲୋକ ମାଇଲେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଠିଆ ହେଇକି ମୁଁ ଖାଲି ଅନଉଥାଏ, ମାନେ ବିକଳ ହେଇକି ମୁଁ କହେ ତାକୁ କିଏ ନେଇଯାଆନ୍ତୁ, କିଏ ନ ମାରନ୍ତୁ, କି କ'ଣ ମାନେ ସୁରକ୍ଷା ଦିଅନ୍ତୁ।
ହଠାତ୍ ସିନ୍ ତ ଚାଲିଥିଲା, ସେ ମାନେ ସେ ଦର୍ଶକ ଏତେ ଭାବ ବିହ୍ୱଳ ହେଇଗଲେ ଯେ ସେମାନେ ପେଣ୍ଡାଲ ଉପରକୁ ଉଠି ଆସିଲେ। ଆମେ ବି ସମସ୍ତେ ସିନ୍ରେ ଥିଲୁ। ପେଣ୍ଡାଲ ଉପରକୁ ଉଠି ଆସିଲେ, ମୁଁ ତ ଦେଖିନାହିଁ ସେ ମାଡ଼ଟା ହେଇଯାଇଛି, ମୁଁ ମାନେ ଲକ୍ଷ୍ୟ ନଥିଲା। ଯେତେବେଳେ ମାଡ଼ଟା ବସି ସାରିଲା, ମୁଁ ସେତେବେଳେ ଅନେଇଲି, ଯେତେବେଳେ ଅଲରେଡ଼ି ମାଡ଼ ହେଇସାରିଲାଣି। ମୋ ସହ ଯେଉଁ କଳାକାର ଥିଲେ ଯେଉଁମାନେ, ସେମାନେ ଅଟକେଇଲେ ଯେ ନାଇଁ ମାରନି ମାରନି। ତାଙ୍କ କମିଟି ମେମ୍ବର୍ସ ମାନେ ବି ଆସିକି ତାଙ୍କୁ ବି ସାଇଡ଼୍ କରିଦେଲେ।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।